ଏବେ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ମାନେ ଏବେ କାହିଁକିନା ଅଷାଢ଼, ଶ୍ରାବଣ, ଭାଦ୍ର ମାସ ଚାଲିଛି। ସବୁଆଡ଼େ ସବୁ ଏବେ ସବୁ ସମସ୍ତେ ପରିବା ବାଡ଼ିରେ ଲଗାଉଛନ୍ତି। ଚାଷ କାମ ଏବେ ସଇଲା। ତ ଆମ ବାଡ଼ିରେ ଏଇଭଳି ସବୁ ଦେଇ ଆମର ସବୁ ଗଛ ଲଗେଇ ଦେଇଛନ୍ତି। ଭେଣ୍ଡି, କାକୁଡ଼ି ସବୁ ତାଙ୍କର ଭରପୁର ବାଡ଼ିରେ। ମାନେ ବହୁତ ବାଡ଼ିକି କେବଳ ଏଇ ବାଟଟା କେବଳ କାଦୁଅ ବୋଲି ମୁଁ ଆସେନି, କିନ୍ତୁ ବାଡ଼ିଟା ଆସିବା ବହୁତ ଭଲ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ। ନିଜେ ଭଲରେ ଆଗରେ ନିଜେ ମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଅନ୍ୟକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମଣିଷ ଜୀବନ ମାତ୍ରକେ ସଙ୍ଗେ ସଙ୍ଗେ ଆମେ ଏଇଠି କଥା ହେଉଛି, କ'ଣ ହେବ ତାପରେ ଜଣା ନାହିଁ। ଅଢ଼େଇ ଦିନ କଥାରେ ଅଛି, ମଣିଷ ଜୀବନ ମାତ୍ର ଅଢ଼େଇ ଦିନ। ତା ଭିତରେ ଆମେ ନିଜେ କେମିତି ଖୁସିରେ ରହିବା, ତା ପ୍ଲସ୍ ଅନ୍ୟକୁ ଆମର ଅନ୍ୟମାନଙ୍କୁ କେମିତି ଖୁସି କରିବା, ସେଇଟା ଆମେ ଭାବନ୍ତୁ। ଆଉ ମୁଁ ଆଜି ମୋ ବ୍ଲଗ୍ଟା ଆରମ୍ଭ କରୁଛି। ତ ଏବେ ହେଇଛି ସକାଳ, ମୁଁ ଏବେ ବାଡ଼ିରେ ଅଛି, ଆସିଛି ଟିକେ କାମ ଥିଲା। ସକାଳ ହେଇଛି, ସକାଳ 9ଟା ହେଲାଣି। ମୋର ଏବେ କାମ ସରିଲା, କାହିଁକିନା ସକାଳୁ ସକାଳୁ ଉଠିକି ପୁଅ ସ୍କୁଲ ଯାଉଛି, ତା କାମ ସାରି ସାରିଲା ପରେ ଟାଇମ୍ ପୁରା ଠାକୁର ପୂଜା ସରିଲା ପରେ ଆସିକି 9ଟା ଟାଇମ୍ ହେଲାଣି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ, ଟିକେ କାମ ଥିଲା ଆସିଥିଲି। ତ ଭାବିଲି ବ୍ଲଗ୍ଟା ବନେଇଦେବା। ତ ଆସନ୍ତୁ। ଏବେ ଖରା ଜୋର ହେଉଛି, ଏବେ ଟିକିଏ ଛାଇ ହେଇଛି, କାହିଁକିନା ବର୍ଷା ଉଠେଇଛି ବୋଧେ, ଟିକେ ବର୍ଷା ଉଠେଇଛି, ଛାଇ ହେଇଛି ଟିକେ। ସମସ୍ତେ ଏବେ ବିଲରେ ସାର ପକାଉଛନ୍ତି। ଏବେ ସଇଲା ଆମର ଚାଷ ସଇଲା, ସମସ୍ତେ ଏବେ ସାର ପକାଉଛନ୍ତି। ଦେଖନ୍ତୁ, ସାର ପକାଉଛନ୍ତି, ଦେଖାଯାଉନାହିଁ। ସାର ପକାଉଛନ୍ତି ସମସ୍ତେ ଏବେ।
ମୁଁ ଏଇ ଡଙ୍ଗାରେ ବସି ପଳେଇବି, ପାତିରି ଡଙ୍ଗା।
ତମେ କ'ଣ ତା ଡଙ୍ଗାରେ ବସିଯିବ?
ପାତି, ମୁଁ ତା ଡଙ୍ଗାରେ ବସି ପଡ଼ିବି, ହେଲା, କିଛି କହିବନି।
ଏଠି ଆମର ମୋ ଝିଅ ରୋଷେଇ କରୁଛି। କ'ଣ ରୋଷେଇ କରୁଥିଲ?
ମୁଁ ତରକାରୀ ରୋଷେଇ କରୁଛି।
କ'ଣ ରୋଷେଇ କରୁଛୁ?
ତରକାରୀ ରୋଷେଇ କରୁଛି।
ତରକାରୀ।
କି ତରକାରୀ?
କି ତରକାରୀ?
ଏଇଟା କି ତରକାରୀ?
ଆଉ ତୁ ତ ଏଇ ତ ଇଏ କାଇଁ, ତ ଚୁଲା ଗ୍ୟାସ୍ କାଇଁ? ତମେ କ'ଣ ୟା ଦେହରେ ଡଙ୍ଗାରେ ବସ? ଇଏ ହେଉଛି ଆମ ଡଲି ଡଙ୍ଗା। ବସ ବସ, ଅନା ଟିକେ।
ପାତି, ଚଷମାଟା ପିନ୍ଧ। ଅନେଇ ଦିଅ ମାମାଡ଼ି ର।
ଇଏ କ'ଣ ହେଲା? କିଏ ହେଲା ତୁ?
ଆଉ ଇଏ ଏଠି ଶୋଇଛ କଣ? ନୂଆ ବଣେ ରୋଷେଇ ନ କରି ଆସି ଶୋଇଗଲେ। ଚା ଚା ଚା।
ଏଠି ଆମର ଇଏ ଝିଅ ରୋଷେଇ କରୁଛି, ଇଏ ଆମର ଡଲି ତା ସହିତ ବସିକି ଖେଳୁଛନ୍ତି। ଛୋଟିଆ ଛୁଆ ହେଇଛନ୍ତି। ବାସ୍, ଚା ପିଇଲେ, ଚା ପିଇଲେ।
ସେ ଦେ ଭଜା ଦେ, ଭଜା ଟିକେ ଦେ, ଖାଇଦବା। ଖାଇବା ଟିକେ ଦିଅ ଖାଇବା। ବୋଉ ଖାଇଲେଣି, ଦେଖନ୍ତୁ ଆପଣମାନେ।
ଆଉ ବାପା।
ହଁ, କହ।
ଆପଣମାନେ ଖାଉଛନ୍ତି।
ହଁ, କହ, ପ୍ରତିମା ବେହେରା ଖାଉଛନ୍ତି।
ପ୍ରତିମା ଖାଉଛନ୍ତି।
ହଁ, ମୁଁ ଖାଉଛି, କ'ଣ ହେଲା?
ତମେ ବଦମାସ।
ବଦମାସ।
ଆଉ ଆମର ଗୋଟେ ନୂଆ ବୋଉ, କାମ ଦୁଃଖ ନାହିଁ, ଖାଲି ଖାଉଛନ୍ତି, ବସୁଛନ୍ତି।
ଖାଇବା କଥା କହିଲା ବେଳକୁ ମନେ ପଡୁଛି।
ହଁ, ଖାଇବା କଥା କହିଲା ବେଳକୁ ତାଙ୍କୁ କାଳେ ମନେ ପଡୁଛି, ଏଇ ଖାଇବାକୁ ପଳେଇଗଲେ ପୁଣି। ହେଇ ହଉ, କୁହନ୍ତୁ, କ'ଣ ଖାଉଛ?
ଖାଉଛି ତ ରୋଷେଇ କରିବା ରୁଟି। ମୁଁ ଏବେ 2 ଫଳା ରୁଟି ଖାଉଛି, ଆଗରୁ 5 ଫଳା ରୁଟି ଖାଏ। ସତର ଏବେ କଣ୍ଟ୍ରୋଲ ହିସାବରେ 2 ଫଳା ରୁଟି, ଆଉ ଭାତ ଖାଇବିନି, ଏକାଥରେ 2 ଫଳା ଖାଇବି।
କଣ ମୋଟା ହେଇଯାଉଛନ୍ତି?
ଏଠି ଆମର ଆସିଛନ୍ତି କୁଣିଆ, କୁଣିଆ ଆସିଛନ୍ତି, ତାକୁ ଚା ଦିଆହଉଛି।
ଚା ନିଏ, କ୍ଷୀର ଦିଆହଉଛି।
କୁଣିଆ ନା ଇଏ କଣ?
ଦେଖ, କ୍ଷୀର ଦେଖ ତା ଭିତରେ।
ପିଅ, ପିଅ, ପିଅ। ଆଉ ତମେ ବି ଟିକେ ପିଇଦିଅ। ଏଇ ବେପାର ସକାଳୁ ହଉଛନ୍ତି।
ଇଏ କଣ କ୍ଷୀର?
ଏ କଣ ରୋଷେଇ କରୁଥିଲ? କଣ ରୋଷେଇ କରି ଦେଇଛୁ? କଣ ରୋଷେଇ କରି ଦେଇଛୁ?
ହେଇଲୋ।
ଏ ଡଲି, ତମକୁ ନେଇ ପେଇ ଦେଇଥାନ୍ତି। ମୋର ରକ୍ତ ନାହିଁ, ମୁଁ ଝିଅ ଭାବି ଡଲି। ଇଏ ଛୁଟିଆ ଚାଲୁ, ତୁ ଖା, ମୁଁ ଖାଇବି। ନେ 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 ନେ, ଏଲେ ଏଲେ ଏଲେ। ଇସ୍, ସବୁ ଭାଙ୍ଗିଗଲା। ଆମର ଏଠି ଚାଲିଛି। ଇଏ ହେଲେ ଫଟା କୁଣିଆ।
ଫଟା କୁଣିଆ।
ପିଅ, ପିଅ। ଆମ ମ୍ୟାଡ଼ାମକୁ ପରିବା କାଟିକି ଦେଲେ ସେ ରୋଷେଇ କରିବ। ଏଇଟା ଆମର ଆଜି ହବ କଲରା ଆଳୁ ବାଇଗଣ ତରକାରୀ ହବ, ସେ ନୂଆ କରିବ। ଆପଣମାନେ ଦେଖିବେ ସେ କୋଉଭଳିଆ କରୁଛି। ଆଉ ଆମର ହବ କ'ଣ କୁଆଡ଼େ ହେଲା, ଛତୁ ପୋଡ଼ା ହବ। ଛତୁ ପୋଡ଼ା କ'ଣ ହେଲା ଆପଣମାନେ ଦେଖିବେ। ଆଉ ଏଇଟା ସେ କରିପାରିବ ନା କରିଦେବୁ? କଲରା ଆଳୁ ବାଇଗଣ। ହଉ, ମୁଁ ସେଇଟା ଦେଖେଇବି, ମୁଁ କରିପାରୁଛି କି ନାହିଁ। ସେ କଲରା ଆଳୁ ବାଇଗଣ ତରକାରୀ କରିବ। ଆଉ କ'ଣ ତରକାରୀ ହବ? ଏଇଟା ହେଇସାରୁ, ତାପରେ ଦେଖିବା। ଚୁଲିଟା ଲଗା ହେଇନାହିଁ, ପରିବା କାଟିକି ଦେ। ଚୁଲିଟା ଲଗେଇଦେ, ଲଗେଇଦେ ତ କାଟିଦେ। ତାପରେ କଲରାଟାକୁ ତେଲରେ ଭାଜିବ ଆଗରେ, ତାପରେ ବାଟଣ ବାଟି ତାପରେ।
ଆଉ କଣ? ଆଉ କଣ?
ଆଉ କ'ଣ ଏଇଟା ଛତୁ ପୋଡ଼ା ହବ।
ହବ?
ଆଉ କ'ଣ କରିବ? ଆଉ କ'ଣ ହବ? ଏଇଟା ବା ଝୋଳ, ମାନେ ତରକାରୀ ଭଳିଆ ହବ। ଆଉ କ'ଣ କରିବ?
ଆଉ ସିଏ କିଏ ଖାଇବ ନ ଖାଇବ ତମ ଠିକ।
ତୋର ଆଉ କ'ଣ ଭାବ?
ବାଇଗଣଟା, ବାଇଗଣ ଆଳୁ ମାଜି।
ମୋର ଏଠି ପରିବା କଟା ଚାଲିଛି। ଏଠି ଆମ ନୂଆ ବୋଉ ଏଇଭଳିଆ ଭାତ ଗାଳୁଛନ୍ତି। ତାଙ୍କର ଏଇଭଳିଆ ଗାଳେ, ମୁଁ ଏଇଭଳିଆ ଗାଳେ ତ ତାର ଭାରି ଡର। ଏଇଭଳିଆ ମୁଁ ନା ଗାଳେ ଅଭ୍ୟାସ କର ଭାତ ଏଇଭଳିଆ ଗାଳେ, ପ୍ରେସର କିଛି ନାହିଁ। ଆମର ରୋଷେଇ ଅଧା ଅଧି ସରିଲାଣି। ଆପଣମାନଙ୍କୁ ଦେଖାଉଛି ଛତୁ କେମିତି ପୋଡ଼ା ହେବ। ଆଉ ହେଲୋ ହେଲୋ, ପିଆଜ ପରିବା ପକେଇ ଦେଇଥାନ୍ତା। ଆଉ ଆମର ଆଜି ଏ ତ ନୂଆ ରାନ୍ଧି ଆଉ କ'ଣ ଆଳୁ ଆଉ ବାଇଗଣ ଭାଜିକି ରଖିଛି। ଏଇ ତ କଲରା ଭାଜିକି ରହିଛି, ତାକୁ ତରକାରୀ କରିବ। ଆଉ ତା ଦେହରେ କଲରା ଆଉ ଆଳୁ ବାଇଗଣ ତରକାରୀ ହେବନି, ଏଥିରେ ସୋରିଷ ଆଉ ପିଆଜ ରସୁଣ ଅଦା ସବୁ ମସଲା ପଡ଼ିବ, ପଡ଼ିକି ତରକାରୀ ହେବ। ଆଉ ଟମାଟୋ ବି ପଡ଼ିବ। ଆଉ ଆମର ରହିଛି ତ ଛତୁ, ଛତୁ ପୋଡ଼ା ହେବ। ଛତୁ ପାଇଁ ଆମର ଆବଶ୍ୟକ ହେଉଛି ପ୍ରଥମେ ଆମେ, ମୁଁ ତ ଜାଣିନାହିଁ ଏଇଟା ଏଠି ଆସିଲା ପରେ ଶିଖିଲି। ପ୍ରଥମେ କଦଳୀ ପତ୍ର ଆଉ ଛତୁ, ଖଟା ଆଉ ମସଲା, ଅଦା ପିଆଜ ରସୁଣ ସେ ମସଲା, ଲଙ୍କା ଆଉ ଏତିକି। ଆଉ ନା ଛତୁ ପାଇଁ ଆମର ଏତିକି। ମୁଁ ପ୍ରଥମେ ଛତୁକୁ ନେଇକି, ଛତୁ ଆଣି ସେଥିରେ କିଛି ଖଟା ମସଲା, ଅଦା ପିଆଜ ରସୁଣ ମସଲା, ତା ଦେହରେ ସେଥିରେ ଲୁଣ ହଳଦୀ ଲଙ୍କା ଆଉ ରାଇ ତେଲ ଦେଇକି ତାପରେ କଦଳୀ ପତ୍ରରେ ତାକୁ ନେଇକି ପୋଡ଼ିବା। ଦେଖନ୍ତୁ।
Seize the feeling, 'cause you know it's time for the meaning. Now we show we're coming to win it. It's me, it's me, it's me, it's real me.
Find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it.
ଆମର ହେଇଗଲା ତ ଛତୁ ପୋଡ଼ା ରେଡ଼ି ହେଇଗଲା। କିନ୍ତୁ ଆମ ଘରେ ସମସ୍ତେ ଏଇ ପୁରୀ ଖାଇବା ପାଇଁ ମୋତେ ତାଙ୍କୁ ଭଲ ପାଆନ୍ତି, ଏବେ ଖାଇବେ। ଆଉ ଏଇଠୁ ମୁଁ ବ୍ଲଗ୍ଟା ବି ଲାଷ୍ଟ କରୁଛି। ଏଇଠି ମୁଁ ବ୍ଲଗ୍ଟା ଲାଷ୍ଟ କରୁଛି, କାହିଁକିନା ଆଉ ଗୋଟେ ବି ବସିଛି ତ ତାର ସରିନି ଏପର୍ଯ୍ୟନ୍ତ। ସେ ଗୋଟେ ତରକାରୀ ବସିଛି ଆଉ ବି ରୋଷେଇ ସରିଆ ସରିଆ ହେଲାଣି, ଏବେ ଖାଇବା ପାଇଁ ଆସିବେ। ବ୍ଲଗ୍ଟା ମୁଁ ଲାଷ୍ଟ କରୁଛି ଏଇଠି, କାହିଁକିନା ବ୍ଲଗ୍ ବେଶୀ ବଡ଼ କରିହେବନି। ବାସ୍ ଏତିକି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।